ହ୍ୟାଲୋ ଭିଉଅର୍ସ, ନମସ୍କାର। ମୁଁ ସ୍ୱର୍ଣ୍ଣ, ସ୍ୱର୍ଣ୍ଣସ୍ ଫୁଡ଼୍ ଲ୍ୟାବ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆସନ୍ତୁ ବନାଇବା ଗୋଟେ ନନଭେଜ୍ ରେସିପି, ଯାହା ହେଲା ମଟନ ବିରିୟାନୀ। ମଟନ ବିରିୟାନୀ ବନାଇବା ପାଇଁ ଆମକୁ ଏହିସବୁ ସାମଗ୍ରୀ ଆବଶ୍ୟକ। ହାଫ୍ କେଜି ମଟନ, ଲମ୍ବା ଲମ୍ବା କଟା ହୋଇଥିବା 4ଟି ବଡ଼ ପିଆଜ, ଗୋଟେ ବାଉଲ ବିରିୟାନୀ ଚାଉଳ, 4 ବଡ଼ ଚାମଚ ଅଦା ରସୁଣ ପେଷ୍ଟ, 4 ବଡ଼ ଚାମଚ ଦହି, 3 ବଡ଼ ଚାମଚ ବିରିୟାନୀ ମସଲା, ଗୋଟେ ବଡ଼ ଚାମଚ ଲଙ୍କାଗୁଣ୍ଡ, କିଛି ପୋଦିନା ପତ୍ର, କିଛି ଧନିଆ ପତ୍ର, ଆବଶ୍ୟକ ଅନୁସାରେ ହଳଦୀ ଓ ଲୁଣ। ମ୍ୟାରିନେଟ୍ କରିବା ପାଇଁ ଗୋଟେ ଛୋଟ ଚାମଚ ସୋରିଷ ତେଲ, 2ଟି ତେଜପତ୍ର, ଗୋଟେ ବଡ଼ ଚାମଚ ଜିରା ଗୁଣ୍ଡ, ଗୋଟେ ବଡ଼ ଚାମଚ ଧନିଆ ଗୁଣ୍ଡ। ଗୋଟା ମସଲାରେ 10-12ଟି ଗୋଲମରିଚ, 2ଟି ବଡ଼ ଅଳେଇଚ, ଅଳ୍ପ ଟିକେ ଜାଇଫଳ ଖଣ୍ଡ, 2ଟି ଛୋଟ ଖଣ୍ଡ ଡାଲଚିନି, ଗୋଟେ ଛୋଟ ଚାମଚ ସାହାଜିରା, 10-12ଟି ଲବଙ୍ଗ, 4ଟି ଗୁଜୁରାତି, ଅଳ୍ପ ଟିକେ ଜାଇତ୍ରୀ, ଗୋଟେ ଚକ୍ରଫୁଲ, 2 ଚାମଚ ଦେଶୀ ଘିଅ। କିଛି କେଶରକୁ 15 ମିନିଟ୍ ପୂର୍ବରୁ ଗୋଟେ ବଡ଼ ଚାମଚ ଉଷୁମ କ୍ଷୀରରେ ଭିଜାଇ ନେଇଛି, ଗୋଟେ ଛୋଟ ଚାମଚ ଭିନେଗାର। ଏବେ ଆସନ୍ତୁ ମଟନକୁ ମ୍ୟାରିନେଟ୍ କରିନେବା। ଆବଶ୍ୟକ ଅନୁସାରେ ଲୁଣ, ହଳଦୀ, ସୋରିଷ ତେଲ, 4 ବଡ଼ ଚାମଚ ଦହି, ଗୋଟେ ଛୋଟ ଚାମଚ ଭିନେଗାର, ଗୋଟେ ଛୋଟ ଚାମଚ ଅଦା ରସୁଣ ପେଷ୍ଟକୁ ପକାଇ ଏହାକୁ ମ୍ୟାରିନେଟ୍ କରିନେବା। ଗୋଟେ ଘଣ୍ଟାରୁ 2 ଘଣ୍ଟା ପାଇଁ ଏମିତି ମ୍ୟାରିନେଟ୍ କରି ରଖିନେବା। ଏବେ ଆସନ୍ତୁ ବିରିୟାନୀର ନେକ୍ସଟ ପ୍ରୋସେସକୁ ଯିବା। ବିରିୟାନୀର ଭାତ ବନେଇବା ପାଇଁ ମୁଁ ପାଣି ଏଠି ଆଗରୁ ବସାଇ ନେଇଥିଲି। ଏବେ ପାଣି ଟିକେ ଗରମ ହୋଇଯାଇଛି। ଏଥିରେ ଗୋଟେ ଚାମଚ ଲୁଣ, 2ଟି ବଡ଼ ଅଳେଇଚ, ଗୋଟେ ତେଜପତ୍ର, ଅଳ୍ପ କିଛି ଖଣ୍ଡ ଜାଇଫଳ, ଅଳ୍ପ ଟିକେ ଜାଇତ୍ରୀ, 2ଟି ଗୁଜୁରାତିକୁ ଏମିତି ଛେଚିକି ପକାଇ ନେବେ, 2ଟି ଛୋଟ ଖଣ୍ଡ ଡାଲଚିନି, ଗୋଟେ ଚକ୍ରଫୁଲ, ଗୋଟେ ବଡ଼ ଚାମଚ ଗୁଆ ଘିଅ ପକାଇ ନେଇ ପାଣିକୁ ଫୁଟିବା ପାଇଁ ଛାଡ଼ିଦେବେ। ପାଣି ଫୁଟିଲା ପରେ ଆମେ ବିରିୟାନୀ ଚାଉଳ ପକାଇବା। ପାଣି ଆମର ଫୁଟି ଆସିଛି। ଏବେ ଚାଉଳକୁ ଭଲରେ 3-4 ଥର ଧୋଇ ନେଇଛି। ଏବେ ଚାଉଳକୁ ଦେଇଦେବା। ଚାଉଳ ଦେଇସାରିଲା ପରେ ହାଇ ଫ୍ଲେମ୍ରେ ୟାକୁ 5 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ବିରିୟାନୀର ଭାତ ବନାଇବା ପାଇଁ ଆମେ ଏମିତି ଗୋଟେ ବଡ଼ ଜାଗା ନେବା। ବଡ଼ ଜାଗା ନେବା ଦ୍ୱାରା ଭାତ ଗୁଡ଼ିକ ଖୋଲା ଖୋଲା ଗୋଟା ଗୋଟା ହୋଇଥାଏ। ଏବେ ଏହାକୁ କଭର୍ କରି ନେଇ ଫୁଟିବା ପାଇଁ ଛାଡ଼ିଦେବା। ଏବେ ବିରିୟାନୀର ଆଉ ଗୋଟେ ପ୍ରୋସେସ୍କୁ ଯିବା। ଗୋଟେ ଗ୍ୟାସ୍ରେ କଡ଼େଇ ବସାଇ ତେଲ ଗରମ କରି ନେଇ ପିଆଜ ଗୁଡ଼ିକୁ ଭାଜି ନେବା। ପିଆଜ ଗୁଡ଼ିକ ଗୋଲ୍ଡେନ୍ ବ୍ରାଉନ୍ ହୋଇଗଲେ ଏହାକୁ ତେଲରୁ ବାହାର କରିନେବା। ମସଲା କଷିବା ପାଇଁ ଏବେ ଗୋଟେ କୁକର୍ ବସାଇ ତେଲ ଗରମ କରି ଗୋଟା ମସଲା ସବୁ ପକାଇ ନେବା। ତେଜପତ୍ର, ଡାଲଚିନି, ଗୁଜୁରାତି, ବଡ଼ ଅଳେଇଚ, ଲବଙ୍ଗ, ସାହାଜିରା ପକାଇ ଫୁଟାଇ ସାରିଲା ପରେ ପିଆଜ ପକାଇଦେବା। ପିଆଜ ପକାଇ ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ବର୍ତ୍ତମାନ ଆମର ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହୋଇଯାଇଛି। ଏଥିରେ ଅଦା ରସୁଣ ପେଷ୍ଟକୁ ପକାଇ ନେବା। ଅଦା ରସୁଣ ପେଷ୍ଟକୁ ପକାଇ ଭଲରେ କଷି ନେବା। ଏହି ସମୟ ଭିତରେ ଆମେ ବିରିୟାନୀର ଭାତକୁ ଚେକ୍ କରିଦେବା। ବିରିୟାନୀର ଭାତ ଆମର ପରଫେକ୍ଟଲି କୁକ୍ ହୋଇଯାଇଛି। ଏବେ ଏହାକୁ ପାଣିରୁ ଛାଣି ନେବା। ମସଲା ଆମର କଷି ହୋଇଗଲାଣି। ଏବେ ଏଥିରେ ମ୍ୟାରିନେଟ୍ ହୋଇଥିବା ମଟନ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ପକାଇ ଭଲରେ କଷି ନେବା। ମସଲା ଆମର କଷି ହୋଇଗଲେ ଏଥିରେ ବିରିୟାନୀ ମସଲାକୁ ପକାଇଦେବା। ବିରିୟାନୀ ମସଲା ପକାଇ ଭଲରେ କଷି ନେବା।
ମଟନ ମସଲା ଆମର ଭଲରେ କଷି ହୋଇଗଲାଣି। ଏହାକୁ ଏବେ 5 ମିନିଟ୍ ପାଇଁ କଭର୍ କରିନେବା। ଗ୍ୟାସକୁ ଲୋରେ ରଖିଥିବା। କଭର୍ ବାହାର କରି ନେଇ ପୁଣି ଏହାକୁ ଆଉ ଟିକେ କଷି ନେବା। ମଟନ କଷେଇବା ପାଇଁ ଏମିତି ଗୋଟେ ବଡ଼ କୁକର୍ ନେବେ। ଏହାଦ୍ୱାରା ମସଲା କି ମଟନ କିଛି ବାହାରକୁ ଛିଟିକି ନଥାଏ। ଏବେ ଆମର ମଟନ ଟିକେ ସିଝି ଆସିଲାଣି। ଏବେ ଏଥିରେ ଭାତରୁ ବାହାର କରିକି ରଖିଥିବା 1.5 କପ୍ ପାଣିକୁ ଦେଇଦେବା। ଏହି ପାଣିକୁ ଦେବା ଦ୍ୱାରା ମଟନରେ ଫ୍ଲେଭର ବହୁତ ବଢ଼ିଆ ଆସିଥାଏ। ପାଣିକୁ ଦେଇସାରିଲା ପରେ ଭଲରେ ଟିକେ ଗୋଳାଇ ନେଇ କଭର ବନ୍ଦ କରିଦେବା ଏବଂ 4ଟି ହୁଇସିଲ୍ ଆସିଲା ପର୍ଯ୍ୟନ୍ତ ଛାଡ଼ିଦେବା। ଏବେ ଆମର ହୁଇସିଲ୍ ଆସିଗଲାଣି। ଗ୍ୟାସକୁ ବନ୍ଦ କରିଦେବା ଏବଂ କୁକରକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। କୁକର ଆମର ଥଣ୍ଡା ହୋଇସାରିଛି। ଏବେ କଭର ଖୋଲି ଦେଖିନେବା ଆମର ମଟନ କେମିତି ସିଝିଛି। ମଟନ ଆମର ଖୁବ୍ ଭଲରେ ସିଝି ଯାଇଛି। ଏବେ ଏହି ମଟନ କଷାକୁ ଆମେ ଗୋଟେ ବାଉଲକୁ ବାହାର କରି ନେବା ଏବଂ ଲେୟାରିଂ ପ୍ରୋସେସକୁ ଯିବା। ଲେୟାରିଂ ପାଇଁ ଆମେ ଏମିତି ଗୋଟେ ମୋଟା ତଳ ଥିବା କିଛି ଗୋଟେ ଜାଗା ନେବା। ମୋଟା ଜାଗା ନେବା ଦ୍ୱାରା ବିରିୟାନୀକୁ ଦମ୍ ଦେଲା ବେଳେ ଏହା ପୋଡ଼ି ନଥାଏ। ଫାର୍ଷ୍ଟ ଲେୟାରରେ ଆମେ ମଟନକୁ ଦେଇଦେବା। ମଟନରେ ଏମିତି ଆମର ଗ୍ରେଭି ରହିଥିବା ଆବଶ୍ୟକ। ମଟନ ଯଦି ଶୁଖିଲା ହୋଇଯିବ, ଦମ୍ ଦେଲା ବେଳେ ଏହା ପୋଡ଼ିଯିବ। ମଟନର ଲେୟାର ପରେ ଆମେ ଏବେ ଭାତର ଲେୟାର ବନେଇବା। ଏବେ ଏଥିରେ କିଛି ପୋଦିନା ପତ୍ରକୁ ଛିଞ୍ଚି ନେବା। ଭାଜି ରଖିଥିବା ପିଆଜକୁ ଦେଇଦେବା। ଘିଅ ଗୋଟେ ଚାମଚ ଚାରିପଟରୁ ଛିଞ୍ଚି ନେବା। ଏବେ ପୁଣି ସେମ୍ ଲେୟାର ବନେଇବା। ପ୍ରଥମେ ମଟନକୁ ଦେଇ ସାରିଲା ପରେ ଭାତର ଲେୟାରକୁ ଦେବା। ଭାତର ଲେୟାର ପରେ ପିଆଜର ଲେୟାରକୁ ବନେଇବା। ପିଆଜ ଲେୟାର ପରେ ଧନିଆ ପତ୍ର, ପୋଦିନା ପତ୍ର ଦେଇ ଲେୟାରିଂ କରିଦେବା। ଧନିଆ ପତ୍ର, ପୋଦିନା ପତ୍ରକୁ ଦେଇ ସାରିଲା ପରେ ଭିଜେଇକି ରଖିଥିବା କ୍ଷୀର କେଶରକୁ ଦେଇଦେବା। କ୍ଷୀର କେଶରକୁ ଦେବା ଦ୍ୱାରା ବିରିୟାନୀରେ ବହୁତ ବଢ଼ିଆ କଲର୍ ଆସିଥାଏ। ଏବେ ଏଥିରେ ବଳି ଯାଇଥିବା ଘିଅକୁ ଦେଇଦେବା। ଆମର ଏବେ ଲେୟାରିଂ କମ୍ପ୍ଲିଟ୍ ହୋଇଯାଇଛି। ଏହାକୁ ଏବେ ଦମ୍ ଦେବା ପାଇଁ ଗ୍ୟାସରେ ବସାଇଦେବା। ଲୋ ଫ୍ଲେମ୍ରେ ଏହାକୁ 5 ମିନିଟ୍ରୁ 7 ମିନିଟ୍ ପର୍ଯ୍ୟନ୍ତ ବସାଇଦେବା। ଏବେ ଆମର 5 ମିନିଟ୍ କମ୍ପ୍ଲିଟ୍ ହୋଇଯାଇଛି। ଗ୍ୟାସକୁ ଏବେ ବନ୍ଦ କରିନେଇ କୁକରକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। କୁକର ଥଣ୍ଡା ହେଇସାରିଲା ପରେ ତାକୁ ଖୋଲି ଦେଖିବା ବିରିୟାନୀ ଆମର କେମିତି ହୋଇଛି। ବିରିୟାନୀ ଆମର ଖୁବ୍ ସୁନ୍ଦର ଦେଖାଯାଉଛି। ଏହାକୁ ଏବେ ଗୋଟେ ସର୍ଭିଂ ପ୍ଲେଟ୍କୁ ବାହାର କରିନେବା।
ଏଇ ଦେଖନ୍ତୁ, ପ୍ରସ୍ତୁତ ହୋଇଯାଇଛି ଆମର ସୁପର ଟେଷ୍ଟି ମଟନ ବିରିୟାନି।
ଏହି ମଟନ ବିରିୟାନୀକୁ ଆପଣମାନେ ଏମିତି କଚୁମ୍ବର ସହ ସର୍ଭ କରିପାରିବେ।